ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ପାରାଦୀପ। ପାରାଦୀପରେ ଆମେ ବର୍ତ୍ତମାନ ଯାଇକି ଆସିକି ପହଞ୍ଚି ଯାଇଛୁ, ମ୍ୟୁନିସିପାଲିଟି ଭିତରେ ପହଞ୍ଚି ଯାଇଛୁ। ପାରାଦୀପ ପୋର୍ଟ ଅଥରିଟି ଯେଉଁ ବୋର୍ଡ଼ ଲଗା ହେଇଛି, ସେଟା ଆମେ କ୍ରସ୍ କରିଗଲୁ। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ ସିନ୍ କେଡ଼େ ବଢ଼ିଆ ସବୁ ପ୍ଲାଣ୍ଟେସନ୍ ହେଇଛି। ଏଇ ଆପଣଙ୍କର ଏଇ ଅଠରବାଙ୍କିରୁ ବଡ଼ପଡ଼ିଆ ଦେଇକି ଏ ରାସ୍ତା। ଆଉ କିଛି ବାଟ ପରେ ଏଇ ଆଗକୁ ଦେଖୁଥିବେ, ଏଇ ଯେଉଁ ପୋଷ୍ଟ ଅଛି, ଏଠୁ ସିଧା ଗଲେ ସମୁଦ୍ର କୂଳ। ଏପଟେ ଡାହାଣ ପଟେ ବି ରାସ୍ତା ଅଛି। ଡାହାଣ ପଟେ ହେଉଛି ଏଇଠି ଡାହାଣକୁ ମୋଡ଼ିଲେ ଏଇଠି ଆପଣ ଦେଖିପାରୁଥିବେ ପୋଲିସ ଷ୍ଟେସନ, ତା ସାଇଡ଼ରେ ଅଛି ବସଷ୍ଟାଣ୍ଡ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପାରାଦୀପ ପୋର୍ଟର ଗୋଟେ ଗେଟ୍, ଯେଉଁଟାକି ପରମିସନ୍ ଥାଏ ଫଟୋ ଭିଡ଼ିଓ ପାଇଁ। ସେଇ ଗେଟ୍ ପାଖାପାଖି ଅଞ୍ଚଳରୁ ଫଟୋ ଭିଡ଼ିଓ ଆପଣ କରିପାରିବେ। ସେଇଠୁ ଟିକେ ସିପ୍ କେମିତି ଲାଗୁଛି କ'ଣ, ସେଗୁଡ଼ା ତ ପୁରା ସିକ୍ରେଟ୍। ତେଣୁ ଏଠି ଆସିକି ଆମେ ପହଞ୍ଚିକି ଫଟୋ ଭିଡ଼ିଓ ଖାଲି ଉଠେଇକି ଯିବା କଥା। ତାପରେ ଆମେ ଚାଲିଲୁ ସି ବିଚ୍ ଆଡ଼କୁ। ସି ବିଚ୍ ରାସ୍ତା ଏଇ ଦେଖନ୍ତୁ। ସି ବିଚ୍ ରାସ୍ତାରେ ସାଇଡ଼୍ରେ ସବୁ ଗଛ ସବୁ ଲାଗିଛି। ସେ ଭିଉଟା ଭାରି ବଢ଼ିଆ ଦେଖାଯାଉଛି। ଏଠି ବିଭିନ୍ନ ଷ୍ଟାଚୁ ସବୁ ହେଇଛି, ଯୋଗ ଆସନ ସବୁ କରିବାର ଷ୍ଟାଚୁ। ଏଟାକୁ କ'ଣ କୁହାଯାଉଛି? ସୂର୍ଯ୍ୟ ନମସ୍କାରର ଏସବୁ ଷ୍ଟାଚୁ। ସାଇଡ଼ରେ ସବୁ ଲୋକମାନେ ବି ବସିଛନ୍ତି, ଏଇ ଷ୍ଟାଚୁ ସବୁ ଦେଖୁଥିବେ। ବିଭିନ୍ନ ପୋଜିସନ୍, ସୂର୍ଯ୍ୟ ନମସ୍କାରର ବିଭିନ୍ନ କୌଶଳ ଷ୍ଟାଚୁ ମାଧ୍ୟମରେ ଦର୍ଶାଯାଇଛି। ତାପରେ ଆମେ ପାଖାପାଖି ଏଇଠି ତ ସମୁଦ୍ର କୂଳ ପାଖାପାଖି ହେଇଗଲୁ। ତାପରେ ବିଭିନ୍ନ ସାମୁଦ୍ରିକ ଜୀବମାନଙ୍କର ଷ୍ଟାଚୁ ଅଛି, ଯେମିତିକି ଗେଣ୍ଡା, କଙ୍କଡ଼ା, ଶାମୁକା, ଶଙ୍ଖ, ଚିଙ୍ଗୁଡ଼ି, ଏସବୁ ବିଭିନ୍ନ ସାମୁଦ୍ରିକ ଜୀବ। ଏଠି ଆସିକି ପହଞ୍ଚିଗଲୁ ପାରାଦୀପ, I love Paradip ପଏଣ୍ଟରେ। ଆର ଡାହାଣ ପଟରେ ଅଛି ଗୋଟେ ଆକ୍ୱାରିୟମ୍। ଆକ୍ୱାରିୟମ୍ ଆମେ ବହୁତ ଆଗରୁ ଯାଇଥିଲୁ, ଆଉ ଏଥର ଗଲୁନୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେ ପାରାଦୀପର ସି ବିଚ୍ ପଡ଼ିଆ, ଯେଉଁଠି ଐତିହାସିକ ପାରାଦୀପ ବାଲିଯାତ୍ରା ଏଇଠି ହୁଏ। ଏ ହେଉଛି ସେ ଗେଟ୍। ଗେଟ୍ ଭିତରେ ଦେଇକି ଆମେ ପଶିଲୁ। ପଶିକି ଆମେ ସମୁଦ୍ର କୂଳ ଅଭିମୁଖେ ଯାତ୍ରା କରୁଛୁ। ଏଠି ବିଭିନ୍ନ ଖମ୍ବ, ଏଇଠି ଗୋଟେ ଜାତୀୟ ପତାକା ଲଗା ହେଇଥାଏ। ଏଇଟା କାହିଁକି ଏବେ ଏଥର ଲାଗିନି। ଏଠି ସବୁ ବିଭିନ୍ନ ପିଲାମାନେ ସବୁ ଖେଳକୁଦ କରିବା ପାଇଁ ବିଭିନ୍ନ ସବୁ ସରଞ୍ଜାମ ଅଛି। ଆଉ ଏଠି ଆସିକି ଲୋକ ଯୋଗ ଆସନ ଫାସନ ବି କରିପାରିବେ। ଏଠି ସିଧା ଆପଣ ଦେଖୁଥିବେ, ମାନେ ଏଠି ସବୁ ଲୋକମାନେ ଆସିକି ସି ବିଚ୍ ଦେଖିବା ପାଇଁ ଗୋଟେ ଜାଗାରେ ବସିକି, ସେ ଯେଉଁ ସବୁ ରେଷ୍ଟ ସେଡ଼୍ ହେଇଛି, ସେଠି ବସିକି ସମୁଦ୍ର ବେଳାଭୂମିକୁ ଏନ୍ଜୟ କରିପାରିବେ। ଇଏ ହେଉଛି ସାମ୍ନାରେ ଝାଉଁ ବଣ, ବେଳାଭୂମିକୁ ଲାଗିକି ଝାଉଁ ବଣ ଲାଗିଛି। ଏଇଟା ବହୁତ ବଡ଼ ଏରିଆର ଝାଉଁ ଗଛ ଏଠି ଲଗା ହେଇଛି। ଏଠି ଆମେ ପଶି ପହଞ୍ଚିଗଲୁ ବର୍ତ୍ତମାନ ସି ବିଚ୍ ପାଖରେ। ଏଠି ସି ବିଚ୍ଠୁ ପାଖାପାଖି 15-20 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଗାଡ଼ି ପାର୍କିଂ କରିକି ଯାଇକି ସି ବିଚ୍ ଦେଖିବା ପାଇଁ ଏଇଟା ବନାଯାଇଛି। ଏସବୁ ଓଟରେ ଲୋକମାନେ ସବାରି କରୁଛନ୍ତି, ଯେମିତିକି ପୁରୀରେ ଆମକୁ ଦେଖିବାକୁ ମିଳେ। ପୁରୀରେ ସବୁ ଛୋଟ ପିଲାମାନେ ଓଟରେ ବସିକି ବୁଲନ୍ତି, ସେଇଭଳି।
ଏଠି ବି ଅଛି। ଏଇଟା ସେଇ ଝାଉଁବଣର ଦୃଶ୍ୟ। ବର୍ତ୍ତମାନ ଦେଖିବା ଆମେ ସମୁଦ୍ର, ସି ବିଚ୍। ଆଚ୍ଛା, ଏଇଠି ଗୋଟେ ରାସ୍ତା ପଡ଼ିଛି କାଠର ପଟାରେ, ସମୁଦ୍ର ବେଳାଭୂମିଠୁ କିଛି ବାଟ ଦୂର ଯାଏ, କାହିଁକିନା ବାଲି ପଡ଼ିଛି, ବାଲିରେ ଗୋଡ଼ ଫସିଯିବ। ତେଣୁ କାଠ ପଟାରେ ରାସ୍ତା ତିଆରି ହେଇଛି, ଆରାମସେ ଯେମିତିକି ଲୋକମାନେ ଯିବା ଆସିବା କରିପାରିବେ। ଏଇଠି ଯେଉଁ ରେଷ୍ଟ ସେଡ଼୍ ମୁଁ କହୁଥିଲି, ସେ ଯେଉଁ ନାଲିଆ କଲର୍ର ଦେଖାହେଉଛି, ସେ ହେଉଛି ରେଷ୍ଟ ସେଡ଼୍। ଏଇଟା ହିଁ ଇଏ ହେଉଛି ପାରାଦୀପ ଲାଇଟ୍ ହାଉସ୍। ବର୍ତ୍ତମାନ ଦେଖିବା ସମୁଦ୍ର। ଯେହେତୁ ପୂର୍ଣ୍ଣମୀ 2-4 ଦିନ, ସରି, ଅମାବାସ୍ୟା ଏଇ 2-4 ଦିନ ଯାଇଛି, ଟିକେ ଲହଡ଼ି ପ୍ରଖର ଅଛି। ତାପରେ ଏମିତି ବି ଲଘୁଚାପ ହେଇଛି, ତେଣୁ ଲହଡ଼ି ଟିକେ ଅଧିକା ଅଛି। ଏ ହେଉଛି ସେ ବଙ୍ଗୋପସାଗରର ସାମୁଦ୍ରିକ ଦୃଶ୍ୟ। ଆଶା କରୁଛି ଏ ପାରାଦୀପ ବୁଲାବୁଲି ଭିଡ଼ିଓଟି, ପାରାଦୀପ କହିଲେ ତ ଏଇ ଆପଣଙ୍କର ସି ବିଚ୍ ଆଉ ଦେଖିବା ଜିନିଷ କହିଲେ ଗୋଟେ ଖାଲି ଜାହାଜ କେମିତିକା, ସିପ୍ କେମିତିକା ଜିନିଷ ଆମେ ଦେଖିନାହାନ୍ତି ଆଉ ବହୁତ ଲୋକ, ସେଇଟା ଦେଖିବା ଜିନିଷ। ଆଉ ନହେଲେ ଏଇ ସି ବିଚ୍, ଆଉ ନହେଲେ ତ ସେ ଯେଉଁ ମାଛ ପାଇଁ ଫେମସ୍ ସେ ଜାଗା ତ ଟିକେ ଅପରିଷ୍କାର ଥାଏ, ସେଠି ବି ସମସ୍ତଙ୍କୁ ଭଲ ଲାଗିବନି। ସି ବିଚ୍ ସମସ୍ତଙ୍କୁ ଭଲ ଲାଗିବ ନିହାତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଏ ଦେଖନ୍ତୁ, ସିପ୍ ସବୁ ଆସୁଛି। ଏସବୁ ଲହଡ଼ି ବହୁତ ପ୍ରଖର ଅଛି ଆଜି। ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।